ବିଚାରାଧୀନ ଥିଲେ ବି ମିଳିବ ଇନକ୍ରିମେଣ୍ଟ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ମକଦ୍ଦମା ବିଚାରାଧୀନ ଥିଲେ ବା ନିଲମ୍ବନ ଆଦେଶ ବଳବତ୍ତର ଥିଲେ, ପ୍ରତ୍ୟାହୃତ ହୋଇନଥିଲେ ବି ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ବର୍ଦ୍ଧିତ ବକେୟା ଦରମା ଇନକ୍ରିମେଣ୍ଟ ମିଳିବ। ବକେୟା ବର୍ଦ୍ଧିତ ଦରମା ପାଇବା ପାଇଁ ତାଙ୍କ ଆବେଦନକୁ ମାମଲା ଆଳରେ ଅଗ୍ରାହ୍ୟ କରାଯାଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟ ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଗତ 29 ତାରିଖରେ ଆବେଦନକାରୀ ଶିଶିର କୁମାର ମଙ୍ଗରାଜଙ୍କ ମାମଲା ବିଚାର କରି ଉପରୋକ୍ତ ରାୟ ଦେବା ସହ 4 ସପ୍ତାହ ମଧ୍ୟରେ ତାଙ୍କୁ ବକେୟା ନିର୍ଦ୍ଧାରିତ ବର୍ଦ୍ଧିତ ଦରମା 2020ରୁ ଆଜି ପର୍ଯ୍ୟନ୍ତ ପ୍ରଦାନ କରିବା ନିମନ୍ତେ ଆଦେଶ ଦେଇଛନ୍ତି। ସୂଚନା ଅନୁସାରେ, ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ମଚାରୀ ଶିଶିର କୁମାର ମଙ୍ଗରାଜଙ୍କ ବିରୁଦ୍ଧରେ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି ଫଳରେ ମଣ୍ଡଳ ଉନ୍ନୟନ ଅଧିକାରୀ ବେଗୁନିଆ ଥାନାରେ ଏକ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ଅଧ୍ୟକ୍ଷ ଶ୍ରୀ ମଙ୍ଗରାଜଙ୍କୁ ଗତ 2019 ଡିସେମ୍ବର 2 ତାରିଖରେ ନିଲମ୍ବନ କରିଥିଲେ। କିନ୍ତୁ ପରେ 2020 ଅଗଷ୍ଟ 14 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ଶ୍ରୀ ମଙ୍ଗରାଜ ପୁନଃ ନିଯୁକ୍ତି ପାଇଥିଲେ। ପୁନଃ ନିଯୁକ୍ତି ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ବକେୟା ବର୍ଦ୍ଧିତ ଦରମା ପାଇବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ତାଙ୍କ ବିରୁଦ୍ଧରେ ମାମଲା ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚାଲିଥିବା ଦର୍ଶାଇ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଥିଲା। ଫଳରେ ସେ ହାଇକୋର୍ଟରେ ଏନେଇ ଆବେଦନ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶୁଭଶ୍ରୀ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ। ହାଇକୋର୍ଟଙ୍କ ରାୟ, ବଞ୍ଚିଗଲା ପଦ, ରହିଗଲା ଜୀବିକା। ମେଧା ତାଲିକାରେ ନାଁ ନଥାଇ ମଧ୍ୟ ନିଯୁକ୍ତି ପାଇଥିଲେ ଶହ ଶହ ଶିକ୍ଷା ସହାୟକଙ୍କୁ ଆଶ୍ୱସ୍ତି, ସହାନୁଭୂତି ଆଧାରରେ ନିୟମିତ କରିବାକୁ ନିର୍ଦ୍ଦେଶ। ବିଜ୍ଞାପନ ଦିଆଯାଇନଥିଲା, ମେଧା ତାଲିକାରେ ନାଁ ମଧ୍ୟ ନଥିଲା। ଏହା ସତ୍ତ୍ୱେ ବିଭିନ୍ନ ଜିଲ୍ଲାରେ ଶିକ୍ଷା ସହାୟକ ଭାବେ 20 ବର୍ଷ ହେଲାଣି ଚାକିରି କରି ସେମାନଙ୍କ ଚାକିରି ବେଆଇନ ବୋଲି ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁଠି ମତ ପ୍ରକାଶ ପାଇଥିଲା। କିନ୍ତୁ ଏବେ 20 ବର୍ଷ ପରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ଏହି ଶିକ୍ଷା ସହାୟକଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଏହି ଶିକ୍ଷା ସହାୟକଙ୍କ ଚାକିରି ନେବା ପରିବର୍ତ୍ତେ ରାଜ୍ୟ ସରକାର ସହାନୁଭୂତି ଆଧାରରେ ସେମାନଙ୍କ ଚାକିରିକୁ ନିୟମିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଏହି ଆଦେଶ କପି ପାଇବାର 2 ମାସ ମଧ୍ୟରେ ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ମୃଣାଳିନୀ ମଲ୍ଲିକ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ରାୟ ଦେଇଛନ୍ତି। ମାମଲାରେ ଜଣାଯାଇଛି ଯେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ 2003 ମସିହା ଜୁଲାଇ 31ରେ 15,682ଟି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପଦରେ ନିଯୁକ୍ତି ପାଇଁ ମେଧା ତାଲିକା ପ୍ରସ୍ତୁତ କରିଥିଲେ। ଏହି ତାଲିକାରେ ଆବେଦନକାରୀମାନେ ଭଳି ଶହ ଶହ ଆଶାୟୀ ପରୀକ୍ଷା ଦେଇ ମଧ୍ୟ ସ୍ଥାନ ପାଇପାରିନଥିଲେ। ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ସେହି ବର୍ଷ ସେପ୍ଟେମ୍ବର 26ରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଆଧାରରେ ପରୀକ୍ଷା ଦେଇ ପୂର୍ବ ମେଧା ତାଲିକାରେ ସ୍ଥାନ ପାଇନଥିବା ଆଶାୟୀମାନଙ୍କୁ ନେଇ ଜିଲ୍ଲାପାଳମାନେ ଆଉ ଏକ ମେଧା ତାଲିକା ପ୍ରସ୍ତୁତ କରି ନିଯୁକ୍ତି ଦେଇଥିଲେ। ଏହି ଆବେଦନକାରୀମାନେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷା ସହାୟକ ନିଯୁକ୍ତି ପାଇଥିଲେ। ଏହି ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ 2004 ମସିହା ଏପ୍ରିଲ 29 ତାରିଖରେ ଏହି ନିଯୁକ୍ତିକୁ ବେଆଇନ ବୋଲି ଘୋଷଣା କରିବା ସହ ନିଯୁକ୍ତି ବିଜ୍ଞପ୍ତିକୁ ରଦ୍ଦ କରିଥିଲେ। ଏଥିସହ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରିଟ୍ ଅପିଲ ହୋଇଥିଲା। ଏଥିସହ ତତ୍କାଳୀନ ସ୍ୟାଟ୍ରେ ମାମଲା ମଧ୍ୟ ହୋଇଥିଲା। ହାଇକୋର୍ଟ ଏବଂ ସ୍ୟାଟ୍ଙ୍କ ଅନ୍ତରୀଣ ସୁରକ୍ଷା ବଳରେ ଆବେଦନକାରୀମାନେ ଆଜି ପର୍ଯ୍ୟନ୍ତ ଏହି ପଦରେ କାର୍ଯ୍ୟକାରୀ କରିଆସୁଛନ୍ତି। ଏହି ଅନ୍ତରୀଣ ସୁରକ୍ଷା ବଳବତ୍ତର ଥିଲାବେଳେ ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ପୂର୍ବ ଆଦେଶ କାୟମ ରହିଥିଲା। ଅପରପକ୍ଷରେ ଆବେଦନକାରୀମାନେ ଶିକ୍ଷା ବିଭାଗ ସଚିବଙ୍କ ନିକଟରେ ସେମାନଙ୍କ ଚାକିରିକୁ ନିୟମିତ କରିବା ଲାଗି ସ୍ମାରକପତ୍ର ପ୍ରଦାନ କରିଥିଲେ। 2024 ମସିହା ଜୁଲାଇ 4 ଶିକ୍ଷା ସଚିବ ଯେହେତୁ ଆବେଦନକାରୀଙ୍କ ନିଯୁକ୍ତି ବେଆଇନ, ସେହି ଆଧାରରେ ସ୍ମାରକପତ୍ରକୁ ଖାରଜ କରିଥିଲେ। ଫଳରେ ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରି କହିଛନ୍ତି, ଆବେଦନକାରୀମାନେ ଗତ 20 ବର୍ଷ ଧରି ରାଜ୍ୟର ସେବା କରି ଆସିଛନ୍ତି। ସେମାନଙ୍କ ସେବାର ରାଜ୍ୟକୁ ଫାଇଦା ମଧ୍ୟ ମିଳିଛି। ବର୍ତ୍ତମାନ ଯଦି ଦେଖାଯାଏ, ସେମାନଙ୍କର ବୟସ ଦୃଷ୍ଟିରୁ ଅନ୍ୟ କୌଣସି ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହି ପରିପ୍ରେକ୍ଷୀରେ ଯଦି ସେମାନଙ୍କୁ ଚାକିରିରୁ ବାହାର କରାଯାଏ, ସେମାନଙ୍କ ପ୍ରତି ଘୋର ଅନ୍ୟାୟ ହେବ। ସେମାନଙ୍କ ଜୀବନ ଜୀବିକା ପ୍ରତି ବିପଦ ଦେଖାଦେବ। କିନ୍ତୁ ଭାରତ ଭଳି ଜନମଙ୍ଗଳ ରାଷ୍ଟ୍ରରେ ଜଣେ ନାଗରିକର ସ୍ୱାର୍ଥ ସୁରକ୍ଷା ସରକାରଙ୍କର ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଆବେଦନକାରୀଙ୍କୁ ନିୟମିତ ପାଇଁ ବାଧ୍ୟ ନ କଲେ ମଧ୍ୟ ସହାନୁଭୂତି ଆଧାରରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗତ 4 ଏପ୍ରିଲରେ ସରକାରଙ୍କଠାରୁ ଡାକରା ପାଇ ୱେଷ୍ଟର୍ଣ୍ଣ ଓଡ଼ିଶା ଲେବୁଲ୍ VA team ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ଆଲୋଚନାର ନିର୍ଯାସ ଜଣାଇବାକୁ ଯାଇ ଗତକାଲି 5th April IPTO steering meeting କମିଟିରେ ଏକ ଭର୍ଚୁଆଲ ମିଟିଂ କରାଯାଇଥିଲା।
WPTF ତରଫରୁ ରାମଲାଲ ପଟେଲ ସ୍ପଷ୍ଟୋକ୍ତି ଦେଇଥିଲେ। ଶାଳିନୀ ପଣ୍ଡିତ ମ୍ୟାଡ଼ାମ ଆଲୋଚନା ବେଳେ କହିଥିଲେ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସହ ନୋସନାଲ ଇନକ୍ରିମେଣ୍ଟ ଦେବାର ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ଗ୍ରେଡ୍ ପେ ହାଇକ୍କୁ ଗ୍ରହଣ କରିଥିଲେ ସୁଦ୍ଧା 4200 ଗ୍ରେଡ୍ ପେ ଡାଇରେକ୍ଟଲି ଲାଗୁ କରିବା କଥା ସେ ଅନ୍ୟ ଉପାୟରେ ଦେବାର ବ୍ୟବସ୍ଥା କହିବାକୁ ଟେକ୍ନିକାଲ ଟିମ୍ ଏବଂ ଅର୍ଥ ବିଭାଗ ସହିତ ଆଲୋଚନା ତଥା କମିଟି ମାଧ୍ୟମରେ ଏହି ମାସ ଶେଷ ସୁଦ୍ଧା ପ୍ରୟାସ କରିବେ। ଯେପରିକି ହେଲ୍ଥ ଡିପାର୍ଟମେଣ୍ଟରେ ସେ ସଚିବ ଥିଲାବେଳେ ହେଲ୍ଥ ୱାର୍କରମାନଙ୍କର 2000 ଗ୍ରେଡ଼୍ ପେରୁ 7 ବର୍ଷ ପରେ ଯେଭଳି 4200 ଗ୍ରେଡ଼୍ ପେ ପାଇଁ ଅର୍ଡ଼ର ବାହାର କରିଥିଲେ, ସେହିଭଳି ସିଷ୍ଟମରେ ଏହା ଜିପି ବଢ଼ାଯାଇପାରିବ ଅବା ମିନିମମ୍ କ୍ୱାଲିଫିକେସନ୍ ଅପଗ୍ରେଡ଼ ଅନୁଯାୟୀ 2800 ଗ୍ରେଡ଼୍ ପେ ହେବ। ଏହି ଦୁଇଟି କଥାକୁ କହିଥିଲେ, 2800 ଗ୍ରେଡ଼୍ ପେ ଏବଂ କିଛି ବର୍ଷ ମଧ୍ୟରେ 4200 ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସହିତ ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ରାଜି ଅଛନ୍ତି, ଯାହା ଏହି ସୂଚନାରୁ ମିଳୁଛି।
ଆଜିର ପ୍ରସଙ୍ଗ ରହିଛି, ଆମେ କାହାକୁ ବାଛିବା? ତ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ସେ ଦ୍ୱନ୍ଦ୍ୱକୁ କିଛି ପରିମାଣରେ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। ଆଉ ନିଶ୍ଚିତ ଭାବେ ଇଏ ବାବଦରେ ଆମେ ଆଜି ଆଲୋଚନା କରିବା। ଭାରତୀୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେଉଥିବା ଦୁଇଟି ପେନ୍ସନ୍ ଯୋଜନା ବର୍ତ୍ତମାନ ରହିଛି ଆକ୍ଟିଭ୍, ଯାହାକି NPS, UPS। ଆପଣ ସମାନତା, ଭିନ୍ନତା ବିଷୟରେ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି। ଏହି ଦୁଇଟି ଯୋଜନା ସରକାରୀ କର୍ମଚାରୀଙ୍କ ଅବସର ପରେ ଆର୍ଥିକ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏମାନଙ୍କ ଗଠନ, ସୁବିଧା, ନିୟମରେ ଅନେକ ପାର୍ଥକ୍ୟ ରହିଛି। ଚାଲନ୍ତୁ ଏହାକୁ ବିସ୍ତାରରେ ଦେଖିବା। NPS ଆଉ UPS ମଧ୍ୟରେ ସମାନତା ବି ରହିଛି, ଯାହାକି କଣ୍ଟ୍ରିବ୍ୟୁଟରୀ ସ୍କିମ୍ସ, ଅବଦାନ ଆଧାରିତ। ଦୁଇଟି ଯାକ ଯୋଜନା କର୍ମଚାରୀ ଓ ସରକାର ଉଭୟ ନିଜ ନିଜ ଅଂଶ ଯୋଗଦାନ କରନ୍ତି। NPS ଓ UPS ଦୁଇଟିରେ କର୍ମଚାରୀଙ୍କୁ ନିଜ ବେତନରୁ ଏକ ନିର୍ଦ୍ଦିଷ୍ଟ ଅଂଶ ଦେବାକୁ ପଡ଼େ। ଆପଣମାନେ ତାହାକୁ କନଫର୍ମ ଭାବେ ଜାଣିଛନ୍ତି, ଆଗ ଭିଡ଼ିଓ ମାନଙ୍କରେ ଆମେ ମଧ୍ୟ କହିଛୁ। 10% NPSରେ ବି ଦେଉଛନ୍ତି ଆଉ UPSରେ ବି ଦେଉଛନ୍ତି। ସରକାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ପ୍ରତିଶତ NPSରେ 14%, UPSରେ 18.5% ଯୋଗଦାନ କରୁଛନ୍ତି। ତ ଏ କଥାକୁ ମଧ୍ୟ ନଜର ରଖିବେ। ଏବଂ ଅବସର ପାଇଁ ସଞ୍ଚୟ, ରିଟାୟାରମେଣ୍ଟ ସେଭିଂ, ଯାହାକି ଆପଣମାନଙ୍କ ପାଇଁ ମୂଳ ଉଦ୍ଦେଶ୍ୟ ରହିଛି। କର୍ମଚାରୀଙ୍କୁ ଅବସର ପରେ ଆର୍ଥିକ ସ୍ଥିରତା ପ୍ରଦାନ କରିବା ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, applicable to government employees। NPS ଏବଂ UPS ଉଭୟ ସରକାରୀ କର୍ମଚାରୀଙ୍କୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି, ଯଦିଓ NPS ବେସରକାରୀ କ୍ଷେତ୍ର ପାଇଁ ମଧ୍ୟ ଉପଲବ୍ଧ। ପରିଚାଳନା: ଦୁଇଟି ଯୋଜନା ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରେ। ଏହାକୁ PFRDA ଦ୍ୱାରା ନିୟନ୍ତ୍ରିତ କରାଯାଏ, Pension Fund Regulatory and Development Authority। ସ୍ୱେଚ୍ଛାକୃତ ବିକଳ୍ପ ନେଇପାରିବେ। ଯେଉଁ କର୍ମଚାରୀମାନେ ଜାନୁଆରୀ 1, 2004 ପରେ କେନ୍ଦ୍ର ସରକାର ଚାକିରିରେ ଯୋଗ ଦେଇଛନ୍ତି, ସେମାନଙ୍କୁ NPS ଓ UPS ମଧ୍ୟରୁ ଗୋଟିଏ ବାଛିବାର ସୁଯୋଗ ଦିଆଯାଇଛି। NPS ଓ UPS ମଧ୍ୟରେ ଭିନ୍ନତା, ସିମିଲାରିଟି ଆମେ ଜାଣିଗଲେ, ଡିଫରେନ୍ସ କ'ଣ? NPS ହେଲା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, UPS ହେଲା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ଆରମ୍ଭ ତାରିଖ ହେଉଛି 1 ଜାନୁଆରୀ 2004ରୁ, ସମସ୍ତଙ୍କ ପାଇଁ 2009ରୁ ଉପଲବ୍ଧ। 24 ଅଗଷ୍ଟ 2024ରେ ଘୋଷଣା ହେଲା, 1 ଏପ୍ରିଲ 2025ରୁ ଲାଗୁ ହେବ UPS। ପେନ୍ସନ୍ର ପ୍ରକାର ବଜାର ସଂଯୋଗୀ, ମାର୍କେଟ ଲିଙ୍କ। ନିଶ୍ଚିତ ପେନ୍ସନ୍ର ଗ୍ୟାରେଣ୍ଟି ନାହିଁ NPSରେ। ନିଶ୍ଚିତ ପେନ୍ସନ୍ ରହିଛି, ଆସିଓର୍ଡ ପେନ୍ସନ୍ UPSରେ। ତ ନିଶ୍ଚିତ ଭାବେ ଆପଣମାନେ ଧ୍ୟାନର ସହ ଶୁଣୁଥିବେ। ସରକାରୀ ଅବଦାନ ମୂଳ ବେତନ ଆଉ ମହଙ୍ଗା ଭତ୍ତା ମିଶିକି, ଅର୍ଥାତ୍ ବେସିକ୍ ପେ ପ୍ଲସ୍ DAର 14% ସରକାରୀ ଅବଦାନ। 18.5% ରହିଛି ଆପଣଙ୍କର ଅତିରିକ୍ତ 8.5% ପୁଲ୍ ପାଣ୍ଠି ପାଇଁ ସରକାର ଦେଉଛନ୍ତି। ପେନ୍ସନ୍ ପରିମାଣ ସଞ୍ଚିତ ପାଣ୍ଠି ଓ ବଜାର ଆୟ ଉପରେ ନିର୍ଭର କରେ। କେଉଁଟା? NPS। ତ ଆପଣମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନର ସହ ଶୁଣିବେ ବାଛିବା ପୂର୍ବରୁ। 25 ବର୍ଷ ସେବା ପାଇଁ ଶେଷ 12 ମାସର ହାରାହାରି ବେତନର 50%, ନ୍ୟୁନତମ 10,000, ଯେଉଁଟା UPSରେ ପାଇବେ। ଝୁକି ଅର୍ଥାତ୍ ରିସ୍କ, ବଜାରର ଅସ୍ଥିରତା ଅନୁସାରେ ଝୁକି ରହିଛି, ଯାହାକି ଝୁକି କମ୍, କାରଣ ପେନ୍ସନ୍ ନିଶ୍ଚିତ। ଆପଣ ଡିଫରେନ୍ସ କୁହାଯାଉଛି। ରିସ୍କ ଅଛି NPSରେ, UPSରେ ନିଶ୍ଚିତ ପେନ୍ସନ୍ଟି ରହିଛି। ଅବସର ସମୟରେ ପାଣ୍ଠି 60% ପର୍ଯ୍ୟନ୍ତ ଏକକାଳୀନ ଉଠାଇ ପାରିବେ। କେଉଁଥିରେ? 40% ଆନୁଇଟି ପାଇଁ ବ୍ୟବହାର ହେବ। ଏକକାଳୀନ ପେମେଣ୍ଟ 10% ପ୍ରତି 6 ମାସର ପେନ୍ସନ୍ ଅକ୍ଷୁଣ୍ଣ, ଅର୍ଥାତ୍ ଆପଣଙ୍କର ଏଇଟା UPS ପାଇଁ କୁହାଯାଇଛି। ରିଟାୟାରମେଣ୍ଟ ବେଳେ 60% ଉଠାଇ ପାରିବେ ନିଜ ଅଂଶଧନର।
ଆଉ 40% ଆନୁଇଟି ପାଇଁ ବ୍ୟବହାର ହେବ ଏବଂ 6 ମାସ ପ୍ରତି ସେବା ପାଇଁ 10% ଲେଖାଏଁ ପାଇବେ, ଯେଉଁଟାକି ଏମୋଲମେଣ୍ଟ କୁହାଯାଉଛି। ପରିବାର ପେନ୍ସନ୍ ସଞ୍ଚିତ ପାଣ୍ଠି ଓ ଆନୁଇଟି ଯୋଜନା ଉପରେ ନିର୍ଭର କରିବ ଏନ୍ପିଏସ୍ରେ। କର୍ମଚାରୀଙ୍କ ମୃତ୍ୟୁ ପରେ 60% ନିଶ୍ଚିତ ପେନ୍ସନ୍ ରହିଛି ୟୁପିଏସ୍ରେ। ମୁଦ୍ରାସ୍ଫୀତି ସୁରକ୍ଷା, ମୁଦ୍ରାସ୍ଫୀତି ସହ ସମନ୍ୱୟ ନାହିଁ। ମୁଦ୍ରାସ୍ଫୀତି ଅନୁସାରେ ମହଙ୍ଗା ଭତ୍ତା ସହ ସମନ୍ୱୟ। ଯୋଗ୍ୟତା: ସମସ୍ତ ଭାରତୀୟ ନାଗରିକ, 18ରୁ 70 ବର୍ଷ, ସରକାରୀ ଓ ବେସରକାରୀ। କେଉଁଠି? ଏନ୍ପିଏସ୍ରେ। ଏଠିରେ କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ 10 ବର୍ଷ ସେବା ଆବଶ୍ୟକ। ନିବେଶ ନମନୀୟତା: ଇକ୍ୱିଟି, ବଣ୍ଡ, ସରକାରୀ ସିକ୍ୟୁରିଟିରେ ନିବେଶ ବିକଳ୍ପ ଅଛି। ନିବେଶ ବିକଳ୍ପ ନାହିଁ, ସରକାରୀ ପରିଚାଳନା ଦ୍ୱାରା ଅନୁଗୃହୀତ। ଏନ୍ପିଏସ୍ର ବିସ୍ତୃତ ବିବରଣୀ ବିଷୟରେ ଆମେ ଆଲୋଚନା କରିବା। ଏନ୍ପିଏସ୍ ହେଉଛି ଏକ ବଜାର ସଂଯୋଗୀ ଯୋଜନା, ଯେଉଁଠାରେ ପେନ୍ସନ୍ ପରିମାଣ ନିବେଶ ଆୟ ଉପରେ ନିର୍ଭର କରେ। ଏହା 2004ରେ ଆରମ୍ଭ ହୋଇଥିଲା ଏବଂ 2009ରେ ସମସ୍ତ ଭାରତୀୟଙ୍କ ପାଇଁ ଉପଲବ୍ଧ ହେଲା। ସୁବିଧା: ଅବସର ସମୟରେ 60% ପର୍ଯ୍ୟନ୍ତ ପାଣ୍ଠି ଏକାକାଳୀନ ଉଠାଇ ପାରୁଥିଲେ, ଟ୍ୟାକ୍ସ ମୁକ୍ତ ଥିଲା। ବାକି 40% ଆନୁଇଟି ମାଧ୍ୟମରେ ମାସିକ ପେନ୍ସନ୍। ନିବେଶ ବିକଳ୍ପ ଅଛି, ଇକ୍ୱିଟି ଆଉ କର୍ପୋରେଟ୍ ବଣ୍ଡ, ସରକାରୀ ସିକ୍ୟୁରିଟିରେ ନିବେଶ କରିପାରିବେ। ଅସୁବିଧା ଥିଲା, ପେନ୍ସନ୍ ନିଶ୍ଚିତ ପାଇବାର ସମ୍ଭାବନା ନାହିଁ, ବଜାର ଅସ୍ଥିରତାର ପ୍ରଭାବ ପକାଇପାରେ, ମୁଦ୍ରାସ୍ଫୀତି ସହ ସମନ୍ୱୟର ବ୍ୟବସ୍ଥା ନାହିଁ। ୟୁପିଏସ୍ ହେଉଛି ଏକ ନିଶ୍ଚିତ ପେନ୍ସନ୍ ଯୋଜନା, ଯାହା 2025 ଏପ୍ରିଲ 1ରୁ ଲାଗୁ ହେଲା। ଏହା ଓଲ୍ଡ ପେନ୍ସନ୍ ସ୍କିମ୍ ଏବଂ ଏନ୍ପିଏସ୍ର ସର୍ବୋତ୍ତମ ବୈଶିଷ୍ଟ୍ୟକୁ ମିଶ୍ରଣ କରିଛି। ଏହା ହେଉଛି ଗୋଟେ ମିକ୍ସ ଏନ୍ପିଏସ୍ ଆଉ ୟୁପିଏସ୍ର। ସୁବିଧା: 25 ବର୍ଷ ପାଇଁ 12 ମାସର ହାରାହାରି ବେତନର 50% ପେନ୍ସନ୍। 10 ବର୍ଷ ସେବା ପାଇଁ ସର୍ବନିମ୍ନ ପେନ୍ସନ୍ 10,000 ଟଙ୍କା। କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରକୁ 60% ପେନ୍ସନ୍, ମୁଦ୍ରାସ୍ଫୀତି ଅନୁସାରେ ମହଙ୍ଗା ଭତ୍ତା ମଧ୍ୟ ମିଳିବ। ଅବସର ସମୟରେ ଏକକାଳୀନ ପେମେଣ୍ଟ 10% ପ୍ରତି 6 ମାସ ପାଇଁ ୟୁପିଏସ୍ରେ ମିଳିବ। ଅସୁବିଧା ରହିଛି, ନିବେଶର ନିୟମ ନମନୀୟତା ନାହିଁ, ଅର୍ଥାତ୍ କର୍ମଚାରୀ ନିଜେ ପାଣ୍ଠି କେଉଁଠି ନିବେଶ ହେବ ତାହା ନିଷ୍ପତ୍ତି କରିପାରିବେ ନାହିଁ। ଏକକାଳୀନ ପାଣ୍ଠି ଉଠାଇବାରେ ପରିମାଣ ଏନ୍ପିଏସ୍ ତୁଳନାରେ କମ୍ ୟୁପିଏସ୍ରେ। ତ କାହା ପାଇଁ ଉପଯୁକ୍ତ ଏନ୍ପିଏସ୍? ଯେଉଁମାନେ ବଜାର ସଂଯୋଗୀ ନିବେଶରେ ଝୁଙ୍କି ନେଇ ଅଧିକ ଆୟ ପାଇବାକୁ ଚାହାନ୍ତି, ଅର୍ଥାତ୍ ରିସ୍କ ନେଇକି ଆପଣ ସେୟାର ମାର୍କେଟରେ ଲଗେଇ ଯଦି ଅଧିକ ଆୟ ପାଇଁ ଚାହାନ୍ତି, ତାହେଲେ ଏନ୍ପିଏସ୍ ବାଛନ୍ତୁ। ୟୁପିଏସ୍, ଯେଉଁମାନେ ନିଶ୍ଚିତ ଓ ସ୍ଥିର ପେନ୍ସନ୍ ଚାହାନ୍ତି, ରିସ୍କ ନେବାକୁ ପସନ୍ଦ କରନ୍ତି ନାହିଁ, ପରିବାର ସୁରକ୍ଷା ଖୋଜୁଛନ୍ତି, ସେମାନଙ୍କ ପାଇଁ ୟୁପିଏସ୍ ଉପଯୁକ୍ତ। ଆଶା କରୁଛି ଏହି ବିବରଣୀ ଆପଣମାନଙ୍କୁ ଏନ୍ପିଏସ୍, ୟୁପିଏସ୍ ମଧ୍ୟରେ ସ୍ପଷ୍ଟ ଧାରଣା ଦେଇଛି ଏବଂ ଆପଣଙ୍କୁ କେଉଁ ପେନ୍ସନ୍କୁ ବାଛିବେ ତାହା ମଧ୍ୟ ଏଥିରେ ସ୍ପଷ୍ଟ ସୂଚନା ରହିଛି। ଆପଣ ଆପଣଙ୍କ ହିସାବରେ ବାଛିପାରିବେ। ଇଏ ରହିଛି ସବୁଠାରୁ ଗୋଟିଏ ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।